ନମସ୍କାର। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆମର ପୁଣି ଚିକେନ୍ ହେବ। ତ ଇଏ ଆପଣ ଦେଖୁଛନ୍ତି, ଚିକେନ୍ ଆସିକି ବନ୍ଧା ହେଇକି ବର୍ତ୍ତମାନ ଆମର ବିଲେଇ ଖାଇଯିବ ବୋଲି ଟଙ୍ଗା ହେଇକି ରହିଛି। ଏପଟେ ଆମର ଭାତ ରୋଷେଇ। ଭାତ ଏ କ'ଣ ବସିଛି?
କ୍ଷୀର ଫୁଟୁଛି, ଭାତ ବସିବ।
କ୍ଷୀର କ'ଣ ହେବ?
ଓ ଫୁଟେଇକି ରଖୁଛି ମୁଁ ଚା କଲା।
ତ ବର୍ତ୍ତମାନ କ୍ଷୀର ଗରମ କରାହେଉଛି, ତାପରେ ଭାତ ବସିବ। ଆଉ ଏପଟେ ଆମର ବୋଉ ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେଇଛନ୍ତି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଚାଉଳ ବୋଉ ପାଛୁଡ଼ୁଛନ୍ତି, ଆମର ଯେଉଁ ରୋଷେଇ ହେବ। ଏଠି ଆମର ବର୍ତ୍ତମାନ ମସଲା, ଆମର ଯେଉଁ ଚିକେନ୍ ପାଇଁ ଅଦା ରସୁଣ ସବୁ ମସଲା ଆମର ଏଠି ବର୍ତ୍ତମାନ ବଟାଯିବ। ଲାଇନ୍ ନାହିଁ, ସେଥିପାଇଁ ଶିଳରେ ବଟା ହେଉଛି। ଏ ହେଉଛି ଆମର ଦେଶୀ ଚକି କହିବାକୁ ଗଲେ ଚଳିବ, ହାତରେ ଫେସା ହେଇକି ହେବ। ତ ବଟା ସମୟରେ ପିମ୍ପୁଡ଼ି ଖାଇଗଲେ, ସେଥିପାଇଁ ଟିକେ ଉଠିକି ଦୌଡ଼ିକି ପଳେଇଲେ। ମୋତେ ବି ଖାଇଗଲାଣି, ତଳେ ହେଇଚିନି। ହଁ, ପିମ୍ପୁଡ଼ି। ତ ଭାଇ, ଇଏ ତ ଗାଁ, କ'ଣ କରିବା? ତ ସିଟି ନୁହଁ ଯାହାକି ଯେଉଁ ଡାଇନିଂ ଟେବୁଲ୍ ଉପରେ ବସିକି ଗ୍ରାଇଣ୍ଡର ଥୋଇକି ବାଟିଦେବା। ତ ଗାଁ, ସେଥିପାଇଁ କିଛି ନା କିଛି ତ ଅସୁବିଧା ହେବ। ଆଉ ପିମ୍ପୁଡ଼ି ହେଲା, ଅଖା ପକେଇ ବର୍ତ୍ତମାନ ବଟା ହେଉଛି। ପିଆଜ ପଡ଼ିବନି କି? ପିଆଜ ସାଡ଼େ ପଡ଼ିବ। ଖାଲି ଅଦା, ପିଆଜ, ରସୁଣ, ଅଦା ରସୁଣ, ଅଦା ରସୁଣ ଖାଲି ବି ଗ୍ରାଇଣ୍ଡିଙ୍ଗ ଯେଉଁ ପେସା ଚକିରେ ବଟା ହେଉଛି। ତ କିଛି ସମୟ ଅପେକ୍ଷା କରିବା।
କହୁନୁ 750, 650 କଥା କହୁନୁ, ବମ୍ବେ କଥା ମତେ କହୁଛୁ।
ଏଇ ଆମର ଭାତ ବସିଛି, ଆ ପରେ ଚିକେନ୍ ହେବ।
ଆବେ 6ଟା 9ଟା ସେଇଟା କିଛି ନାହିଁ, କିନ୍ତୁ ରେଟ୍ଟା ଦେଖେ।
ଭାତ ଆମର ଯେଉଁ ଚିକେନ୍ ପାଇଁ ହେଉଛି ଅରୁଆ ଛଣା ହେଇଗଲା। ଭାଇ, ବର୍ତ୍ତମାନ ଆମର ଦେଖୁଛନ୍ତି, ଭାତ ଛଣା ହେଇଗଲା। ଆ ପରେ ଚିକେନ୍ ଆରମ୍ଭ ହେଇଯିବ ରୋଷେଇ। ପୁରା ଖାଇବା ଆଜି ଘାଣ୍ଟିବୁ। ଦେଶୀ ଯୁଗାଡ଼, ଏମିତି ଦବେଇବ, ପାଣି ବାହାରିବ, ସାଡ଼େ ଚିକେନ୍ ଧୁଆ ହବ। ଇଏ ହେଉଛି ଆମ ଦେଶୀ ଯୁଗାଡ଼। ଆମର ଭାତ ହେଇଯାଇଛି। ଏଠି ଆମର ଦେଖୁଛନ୍ତି, ଚିକେନ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ପିଆଜ କଷା ହେଉଛି। ଜାରି ହେଲା ପରେ ତାପରେ ପୁଣି ମସଲା ମସଲି ପଡ଼ିବ। ଇଏ ଦେଖୁଛନ୍ତି, ଥୁଆ ହେଇଛି ଗୋଟେ ଲେଗ୍ ପିସ୍ ବି ମଧ୍ୟ ଆଣିଛି, ପୁରା ବଡ଼ ପିସ୍, ଚାକନା ଖନି, ପୁରା ଭାତ ଖାଇଲା ବେଳେ ପୁରା ମଜା ଆସିଯିବ। ବର୍ତ୍ତମାନ ରୋଷେଇ ତ ସରିଗଲାଣି। ତ ଦା ଧରିକି ଆସିଛି ବାରିରୁ କଦଳୀ ପତ୍ର କାଟିବା ପାଇଁ। ତ ଇଏ ଦେଖୁଛନ୍ତି, ଇଏ ସବୁ ହେଉଛି ବାରି। ତ ଲାଷ୍ଟ ମୁଣ୍ଡରେ କଦଳୀ ଗଛ ଅଛି, ତ ସେଇଠୁ ପତ୍ର ନେଇକି ଆସିବା। କଦଳୀ ପତ୍ରରେ ଖାଇବାର ମଜା ଅଲଗା। ତ ଇଏ ଦେଖୁଛନ୍ତି, ସେଇ ଜାଗାରେ ପତ୍ର ହେଇଛି, ତ ସେଠୁ କାଟିକି ଆଣିବା।
ତ ଚାଲ ଟିକେ ଯିବା। ଏପଟେ ସବୁ ଦେଖୁଛନ୍ତି ରୁଆ ରୁଇ ଚାଲିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏ ଆମ ବାରି ତଳ ସବୁ ବିଲ ଅନ୍ୟ ଲୋକର, କିନ୍ତୁ ରୁଆ ରୁଇ ସବୁ ଚାଲିଛି। ତ ଏଠି ହେଉଛି କଦଳୀ ପତ୍ର, ତ କାଟିକି ନେବା। ତ ଭାଇ, ଇଏ ଦେଖୁଛନ୍ତି ପତ୍ର ଖିଆଯିବ କଦଳୀ ପତ୍ରରେ। ତ ନେଇକି ଆସିଲି କାଟିକି। ତ ଭାଇ, ବର୍ତ୍ତମାନ ଭାତ ଆମର ଲାଗିଯାଇଛି। ତରକାରୀ ଦିଅ।
କି ଚାଉଳ? କି ଚାଉଳ? କି ଚାଉଳ? ଚାଉଳ କ'ଣ? ଫୁଲ ଶାଳ।
ଗଦା ଭଳିଆ। ଚାଲନ୍ତୁ, ଆମର ଚିକେନ ତରକାରୀ ଆସିଗଲା, ଭାତ ବି ବଢ଼ା ହେଇଯାଇଛି, ଖାଇବା ଆରମ୍ଭ କରିବା।
ନା। ମଣିଷଟା ଭଲ ନୁହେଁ। ମନ ରହିଲାନି, ଆଗରୁ ଭାବିଥିଲି କହିବି ବୋଲି, କହିବି ଘିନିକି ଆସିବ।
130 ଟଙ୍କା, 300 ଟଙ୍କା।
କରିଦେଲି।
ଝୋଳ ଖାଲି ଟିକେ ଥାଉ ଥାଉ, ସେତିକି ଥାଉ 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 ଥାଉ, କ'ଣ କରୁନୁ?
ଆଇଁଷ ଯାହା ବି ହେଲେ ଟିକେ ହେଲେ ମାଂସ ଖାଲି ଯାଇଥିବ ନାଇଁ? ମାଛ ହଉ ଯେକୌଣସି ଝୋଳ ହେଲେ।
ତ ବର୍ତ୍ତମାନ ଆମ ଖାଇବା ସରିଯାଇଛି, ଆଉ କିଛି ଭାତ ଅଛି, ଗୋଟେ କୁକୁର ଅଛି, ପୋଷା କୁକୁର, ତାକୁ ଦିଆଯିବ। ତ ରହୁଛି, ତ ଚାଲନ୍ତୁ। ମୁଁ ଉଠିବିନି,
ରଖିଆ।
ବାଡ଼ି ଫାଡ଼ି ଦେ, ସେ କୁଆଡ଼େ ଗଲା? ଟେକି ନେଇ ପଳେଇଯିବ ସିଧା ପଛକୁ।
ଏଇ ଏ ଓ।
ମୁଣ୍ଡ ଖରାପ ହେଇଗଲା।
ଆଉ ଅଛି।
ଭାଇମାନେ, ତ ମୁଁ ଆପଣଙ୍କୁ ଦେଖିଲି ଆଜି ଛୋଟ ମୋର ଯେଉଁ ଭିଡ଼ିଓଟି, ତ କେମିତି କ'ଣ ଚିକେନ୍ ଆଣିଲି ଆମ ଗାଁ ମାର୍କେଟ, ଛୋଟ ମାର୍କେଟରୁ, ଆଉ ଘରେ ଆମେ ଗାଁ ଗହଳିରେ ଆମେ କେମିତି କ'ଣ ସବୁ ରୋଷେଇ ହୁଏ। ତ ମୋର ଏଇ ଛୋଟ ଭିଡ଼ିଓଟିରେ ମୋ ଭାଇ ସାଙ୍ଗମାନଙ୍କୁ ଦେଖିବାକୁ ମିଳିବ। ଯଦି ଭଲ ଲାଗିବ ତ ନିଶ୍ଚୟ ଭାଇ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଆପଣ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।